ଅଣ୍ଡା ଉତ୍ପାଦନରେ ଅଗ୍ରଣୀ ଭୂମିକା ନେଇଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଝିଙ୍କପାହାଡି ଗାଁର ଦ୍ୱାରଶୁଣି ଲେୟର ଫାର୍ମ। 2008ରୁ ଆରମ୍ଭ ଏହି ଫାର୍ମରେ ସମ୍ପ୍ରତି ଲକ୍ଷେ ଅଣ୍ଡା ଦିଆ କୁକୁଡ଼ା ରହିଥିବା ବେଳେ ଦୈନିକ ଉତ୍ପାଦିତ ହେଉଛି 70,000 ଅଣ୍ଡା। ଅଣ୍ଡାଗୁଡ଼ିକ ଜିଲ୍ଲାର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର କିଣି ନେଉଥିବାରୁ କେବେ ବି ବିକ୍ରିର ସମସ୍ୟା ହେଉନଥିବା କହନ୍ତି ଏହାର ପ୍ରତିଷ୍ଠାତା ତଥା କୃଷି ଉଦ୍ୟୋଗୀ ରାଧାକାନ୍ତ ସାହୁ। ରାଧାକାନ୍ତ ବାବୁ ଫାର୍ମ କରିବା ପୂର୍ବରୁ ବ୍ରହ୍ମପୁରର କିଛି ଲେୟର ଫାର୍ମ ବୁଲି ଦେଖିଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହଯୋଗ ସହିତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ 1 କୋଟି 10 ଲକ୍ଷ ଟଙ୍କାର ଋଣ ସହାୟତା ମିଳିବା ପରେ ପରିକଳ୍ପନାରୁ ବାସ୍ତବ ରୂପ ନେଇଥିଲା ତାଙ୍କର ଦ୍ୱାରଶୁଣି ଲେୟର ଫାର୍ମ। ମୟୁରଭଞ୍ଜ ଭଳି ବଡ଼ ଜିଲ୍ଲାରେ ଏପରି କୃଷିଶିଳ୍ପ ବିପୁଳ ଅଣ୍ଡା ଉତ୍ପାଦନ ସହିତ ଶତାଧିକ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇପାରିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ବ୍ୟବସ୍ଥା ଥିବାରୁ ଏ ବ୍ୟବସାୟ ବଢ଼ାଇଛି ନୂଆ ଉତ୍ସାହ।
ଆମର 138 ମିଲିୟନ ଆବଶ୍ୟକତା ଥିଲା, 72 ମିଲିୟନ ଅଲରେଡ଼ି ଆମର ହେଉଛି ପ୍ରଡକ୍ସନ୍। ତେଣୁ ଆହୁରି ଆମର 1000 କ୍ୟାପାସିଟିର ଲେୟର ଫାର୍ମ ଯେଉଁ ସ୍କିମ୍ ଅଛି, ସେଟା ମଧ୍ୟ ଆଭେଲ୍ କରିପାରିବେ ଗୋ ସୁଗମ ପୋର୍ଟାଲ ମାନେ ଆମର ଏଣ୍ଟ୍ରି କରିକି। ତାର ମଧ୍ୟ ଛୋଟ ଉଦ୍ୟୋଗୀ ଯେଉଁମାନେ, ସେମାନେ ଲାଭ ନେଇପାରିବେ। ଆଉ ବଡ଼ ବଡ଼ ଉଦ୍ୟୋଗ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଲାଭ ନେଇପାରିବେ, ଯାହାଫଳରେ ଆମ ରାଜ୍ୟରେ ତଥା ଦେଶରେ ଅଣ୍ଡାର ଉତ୍ପାଦନ ବଢ଼ିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ।
ପ୍ରୋଜେକ୍ଟ ରିପୋର୍ଟ ଥିଲା 1 କୋଟି 37 ଲକ୍ଷ, କିନ୍ତୁ ବ୍ୟାଙ୍କ ଆମକୁ ଦେଇଥିଲା 1 କୋଟି 10 ଲକ୍ଷ। ପ୍ରଥମ 30,000 କୁକୁଡ଼ା ଥିଲା, 30,000। ଆଜି ବର୍ତ୍ତମାନ ଲକ୍ଷେ ବାର୍ଡ ଅଛନ୍ତି ଲେଇଂ, ଲକ୍ଷେ 40 ଅଛନ୍ତି ବର୍ତ୍ତମାନ ଗ୍ରୋଇଂ ଆଉ ଚିକ୍ସ ମିଶିକିରି। ଅଣ୍ଡା ବର୍ତ୍ତମାନ 70,000, 75। ବାର୍ଷିକ ଏଥିରେ ଆମେ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଖଣ୍ଡେ ଲାଭ ହେବ। ଯେମିତି ଯେତେ ପ୍ରପୋର୍ସନ ବଢ଼େଇବେ, ଯେଉଁ ଧରନ୍ତୁ ଆପଣଙ୍କ ଏଇନା 1.5 ଲକ୍ଷ କରିବେ, ଆହୁରି ପ୍ରଫିଟ୍ ଆହୁରି ବଢ଼ିଯିବ।
ଦୈନିକ 70,000 ଅଣ୍ଡା ଉତ୍ପାଦିତ ହେଉଥିବା ଏହି ଫାର୍ମ ଜଙ୍ଗଲ କଡ଼ର ବିଶାଳ ଏକ ଜାଗାରେ ଗଢ଼ି ଉଠିଛି। କୁକୁଡ଼ାଙ୍କ ମୃତ୍ୟୁ ହାର ହ୍ରାସ ଓ ଆବଶ୍ୟକୀୟ ବିକାଶ ପାଇଁ କରାଯାଇଛି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବସ୍ଥା। ସେମାନଙ୍କୁ ଉପଯୁକ୍ତ ଖାଦ୍ୟ, ଔଷଧ ଓ ଯତ୍ନ ଦିଗରେ ରହିଛି ପ୍ରାଥମିକତା। କୁକୁଡ଼ାଙ୍କ ପାଇଁ ବଜାରରେ ଉପଲବ୍ଧ ରାସାୟନିକ ଆମିଷ ଦାନା ବ୍ୟବହାର ନ କରି ରାଧାକାନ୍ତ ତିଆରି କରୁଛନ୍ତି ସମ୍ପୂର୍ଣ୍ଣ ଶସ୍ୟଭିତ୍ତିକ ଦାନା। ଉମରକୋଟରୁ ମକା, ବିହାରରୁ ସୋୟାବିନ୍ ଓ ପଶ୍ଚିମବଙ୍ଗ ବର୍ଦ୍ଧମାନରୁ ଚୁନପଥର ଆମଦାନୀ କରି ସେଠାରେ ସେ ଦୈନିକ 8ରୁ 10 ଟନ୍ କୁକୁଡ଼ା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କୁକୁଡ଼ାଙ୍କୁ ଖାଦ୍ୟ ଦେବା, କୃମି ଔଷଧ ଦେବା, ଅଣ୍ଡା ସଂଗ୍ରହ କରିବା ଓ ଗାଡ଼ିରେ ଲୋଡ଼ିଂ କରିବା ପାଇଁ ନିୟୋଜିତ ଅଛନ୍ତି 100 ପାଖାପାଖି ମହିଳା ଓ ପୁରୁଷ। ଗାଁ ପାଖରେ ନିୟମିତ କାମ ମିଳିଯାଉଥିବାରୁ ସେମାନଙ୍କ ପରିବାର ଭଲରେ ଚଳୁଥିବା କହିଛନ୍ତି ନିୟୋଜିତ ଶ୍ରମିକ।
ଦାନା ସାର୍ ଆମର ଡେଲି ପ୍ରାୟ 8ରୁ 10 ଟନ୍ ଆମେ ତିଆରି କରୁଛୁ। ଖର୍ଚ୍ଚ ହେଉଛି 8 ଟନ୍ ଦାନା, ଆଉ ମାନେ 2 ଟନ୍ ବଳି ଯାଉଛି, ରଖାହେଉଛି ସେଟା ନେକ୍ସଟ ଡେ ପାଇଁ। ଲୋକ ସାର୍ ଆମର ଏଠି ପ୍ରାୟ 100 ଉପରେ, 100ରୁ 120 ଲୋକ କାମ ପାଉଛନ୍ତି। ଆମେ ବେଶ ଆରାମରେ ଅଛୁ ସବୁ। ଏବେ ଅଛି ପ୍ରାୟ ଲକ୍ଷେ, ଆଉ 30,000 40,000 ବଢ଼ିବ, 1.5 ଲକ୍ଷ ଆମେ ରଖିଛୁ, ଟାର୍ଗେଟ୍ ଅଛି।
ଆମେ ମହିଳା ହେଲୁ 22ରୁ 24 ଜଣ ଭିତରେ। ସକାଳୁ 9ଟାରୁ ଆସିକି ଆମେ 5ଟାରେ ଘରକୁ ଯାଉ। ସେ ତା ମଝିରେ ଆମେ ଦାନା ଲେବଲିଂ କରିଦେଉ ଆଉ ଅଣ୍ଡା ଗୋଟେଇ ଦଉ, ଆଉ ସେ ଦାନା ବୁହା ହୁଏ, ଏଇଗୁଡ଼ା ସବୁ କାମ ହୁଏ।
ଜିଲ୍ଲାରେ ବାର୍ଷିକ 138 ମିଲିୟନ ଅଣ୍ଡା ଉତ୍ପାଦନର ରହିଛି ଲକ୍ଷ୍ୟ, କିନ୍ତୁ ଅଦ୍ୟାବଧି ହେଉଛି 72 ବିଲିୟନ ଉତ୍ପାଦନ। ରହିଥିବା ବଡ଼ ବ୍ୟବଧାନକୁ ସଂକୁଚିତ ପାଇଁ ରାଧାକାନ୍ତଙ୍କ ଉଦ୍ୟମ ରହିଛି। ତାଙ୍କରି ଅବଦାନକୁ ମିଳିଛି ପ୍ରଶାସନିକ ସ୍ୱୀକୃତି। ଆଗକୁ ସେ ଏହାକୁ ସମ୍ପ୍ରସାରଣ ପାଇଁ ଆରମ୍ଭ କରିଛନ୍ତି କାମ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।